ଆମେ ଏବେ ଅଛୁ ଗୋପ ବ୍ଲକର ଖଣ୍ଡିଆବଦ ଗାଁରେ। ଇଏ ହେଉଛି ବାସ୍ତବ ଚିତ୍ର ଖଣ୍ଡିଆ କୁଦ, ଏବଂ ଆପଣ ଦେଖିପାରୁଥିବେ ଘାଇ ଭାଙ୍ଗିବା ପରେ ପାଖାପାଖି 30-40 ଫୁଟ ଘାଇ ବାନ୍ଧିବା ପରେ ଖଣ୍ଡିଆ କୁଦ ଗାଁ ଭିତରକୁ ପାଣି କିଭଳି ଭାବେ ଅଗ୍ରସର ହେଉଛି, ଏବଂ ଏ ପାଣି ଅଗ୍ରସର ହେଇ ଅନେକ ପାଖାପାଖି 5ରୁ 6 ପଞ୍ଚାୟତ ପ୍ରଭାବିତ ହେବ ଏବଂ ପାଖାପାଖି 30ରୁ 40 ଗାଁ ପ୍ରଭାବିତ ହେବ। ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି। ପ୍ରଥମେ ତାଙ୍କ ପରିଚୟ ଜାଣିବା ଏବଂ କ'ଣ ସବୁ ପ୍ରତିକାର ସ୍ୱରୂପ କ'ଣ ସବୁ ପଦକ୍ଷେପ ନେଉଛନ୍ତି ସେ ସମ୍ପର୍କରେ ଜାଣିବା। ସାର୍, ନିଶ୍ଚିତ ପକ୍ଷରେ ଇଏ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଆପଣ ଆସିଛନ୍ତି ପୁରା ସାମ୍ନା କରିବା ପାଇଁ, କ'ଣ କହିବା, ସ୍ଥିତି କ'ଣ, କେଉଁ ଜାଗାରେ କ'ଣ ହେଇଛି,
ନା, ସ୍ଥିତି ତ ଅଲରେଡ଼ି ଘାଇ ହେଇଗଲାଣି। ମୁଁ ଚିନ୍ମରଞ୍ଜନ ରାଉତ, ଚିଫ୍ ଇଞ୍ଜିନିୟର ମାଇନର ଇରିଗେସନର, ଆସିଛି ପୁରୀ ଡିଷ୍ଟ୍ରିକ୍ଟର ଏଇ ଫ୍ଲଡ଼୍ ବେଳେ ଇଏ କରିବା ପାଇଁ। ବର୍ତ୍ତମାନ ତ ଘାଇ ହେଇଗଲାଣି। ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଆମର ହେଲା କେମିତି ଆମେ ଏଇଟା ବନ୍ଦ କରିବା। ଯଦି ବନ୍ଦ କରିପାରିବା ବହୁତ ଭଲ। ତେଣୁ ବଲା ଫଲା ଆମେ ମଗେଇଦେଲୁଣି, ବଲା ବାଲିବସ୍ତା ବର୍ତ୍ତମାନ ସାଇଡ଼କୁ ଆସିଯିବ। ଟ୍ରାଏ କରାଯିବ ବଲା ପାଇଲିଂ କରି ବନ୍ଦ କରିବା ପାଇଁ। ଯଦି କରେଣ୍ଟ ସେ ଆଲାଉ ମାନେ କରିପାରିଲେ ବଲା ପାଇଲିଂ ବହୁତ ଭଲ, ନହେଲେ ପାଣି ଟିକେ ଆଜି ଏବେ ପିକ୍ ପାଣି ପ୍ରାୟ ପାସ୍ କରୁଛି ଆମର। ମୁଣ୍ଡଳି ଯେଉଁ 12 ଲକ୍ଷ ପାସ୍ କରିଥିଲା କାଲି, ଏଇଟା ଆରାଉଣ୍ଡ ଏଇ ଜାଗାରେ ବର୍ତ୍ତମାନ ପାସ୍ କରୁଛି। ୟା ପରେ ମୁଣ୍ଡଳି ରିଡ୍ୟୁସ୍ ହେଲାଣି 7ଟା ବେଳଠୁ ପାଣି। ୟା ପରେ ଇଭିନିଂରେ ଏଠି କମିବା ଇଫେକ୍ଟଟା ପଡ଼ିବ।
ଏଠି କ'ଣ ପାଇଁ ଏଇ ଯେଉଁ ଖଣ୍ଡିଆ କୁଦରେ ଘାଇଟା ହେଲା?
ଏଇଟା ଖଣ୍ଡିଆ କୁଦର
ମିନିମମ୍ ସବୁଠୁ ବଡ଼ କଥା ହେଲା 25 ଫୁଟ 40 ଫୁଟ ଘାଇ ହେବା ପୂର୍ବରୁ 2 ଫୁଟର ଘାଇ ହେଇଥିବ, ସେଇ ସମୟରେ ଯଦି ବନ୍ଧା ବହ୍ଲା ଦିଆଯାଇ ପାରିଥାନ୍ତା।
ନା ଆରାଉଣ୍ଡ ମାଟି ବନ୍ଧ 2 ଫୁଟ ତ ସାଙ୍ଗେ ସାଙ୍ଗେ ଚଉଡ଼ା ହେଇଯିବ ନା। ତେଣୁ ସେଇଟା ମାନେ ଦେଖିଲା ବେଳକୁ 5 ଆରାଉଣ୍ଡ 10 ଫୁଟ ହେଇଥିଲା ମର୍ଣ୍ଣିଂରେ, ମୁଁ ଯାହା ଶୁଣିଥିଲି। ବର୍ତ୍ତମାନ ଚେଷ୍ଟା କର, ଯାହା ତ ହେଇଗଲାଣି, ତ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ହେଲା ଆମେ କେମିତି ବନ୍ଦ କରିବା, ଆମର ସେଇଟା ଗୋଟେ କାମ। ଆଉ ଏଇଟା
ଏଠି କେତେ ଗାଁ ପ୍ରଭାବିତ ହେବ, ଆପଣ ଏ ବାବଦରେ କିଛି ତଥ୍ୟ ନେଲେଣି କି?
6-7ଟା ପଞ୍ଚାୟତ, 6-7ଟା ପଞ୍ଚାୟତ ହେବ ବୋଲି ମୁଁ ଯାହା ଶୁଣୁଛି।
ପଞ୍ଚାୟତ ମାନେ ମିନିମମ୍ 40ରୁ 50 ଗାଁ ପ୍ରଭାବିତ ହେବ।
40-50 ଗାଁ ପ୍ରଭାବିତ ହେବ।
କ'ଣ ସବୁ ପ୍ରତିକାର ସ୍ୱରୂପ?
ସେଇଟା ଫାଷ୍ଟ କାମ ହେଲା ଆମେ ଏଇଟା ବନ୍ଦ କରିବା, ହେଲେ ପ୍ରଭାବିତଟା କମ।
ସବୁଠୁ ବଡ଼ କଥା ହେଉଛି LI point. LI ପଏଣ୍ଟରେ ଯେଉଁ ଗୁଡ଼ିକ ଗ୍ୟାପ୍ ରହୁଛି, ଯାହାଫଳରେ ଘଳିଆ ପଡ଼ୁଛି ଏବଂ ପରେ ଘାଇ ହେଇଯାଉଛି।
ନା, LI ପଏଣ୍ଟକୁ LI ବାଲାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାପରେ ଘଳିଆ ଯେଉଁଠି ପଡ଼ୁଛି ଆମେ ପ୍ରାୟ ଇମିଡ଼ିଏଟଲି ମାରୁଛୁ ଆମେ। ମୁଁ ତ 2 ଦିନ ହେଲା ଅଛି ପୁରୀରେ, ସେପଟେ ଦୟା ଭାର୍ଗବୀରେ ମୁଁ ପ୍ରାୟ ବୁଲୁଛି। ୟା ଭିତରେ କେଉଁଠି ଯଦି ଏମିତି ଅନନୋଟିସ୍ ହେଇଯାଇଥିବ, ମାଟି ବନ୍ଧ ବହୁତ ଘଳିଆ ପଡ଼ୁଛି, ଦେଖିବା ଏଟାକୁ ଟ୍ରାଏ କରାଯିବ ବର୍ତ୍ତମାନ ବନ୍ଦ କରିବା ପାଇଁ।
କାଲି ଆପଣ ଜାଣିଥିଲେ ମକରାରେ ଗୋଟେ ଘାଇ ହେଇଥିଲା ଚିପୁରିଙ୍ଗି ପଞ୍ଚାୟତରେ, ଏବଂ ଆଜି ରାଜୁଆରେ ମଧ୍ୟ ଗତକାଲି ରାତିରେ ଗୋଟେ ଘାଇ ହେଇଥିଲା ହଳଦିଆପଡ଼ା ଏବଂ ଲୋକାପାଳରେ।
ହଁ, ଚିପରିଙ୍ଗରେ ହେଇଛି। ହଁ, ହଳଦିଆପଡ଼ା ହେଇଥିଲା। ହଁ, ଜାଣିଛି।
ସେଠି ଅବସ୍ଥା କ'ଣ?
ସେଠି ସେମିତି ଘାଇ ବର୍ତ୍ତମାନ ଓପନ୍ ଅଛି, ବର୍ତ୍ତମାନ ତ ବନ୍ଦ କରିହେବନି କିଛି।
ପାଖାପାଖି 100 ଫୁଟ ଉର୍ଦ୍ଧ୍ୱ ଚଉଡ଼ାର ଘାଇ ହେଇଯାଇଛି।
80, ହଳଦୀପଡ଼ାଟା 80 ଫୁଟ ଖଣ୍ଡେ ହେଇଛି,
ହଁ, ସେପଟେ ଖୋର୍ଦ୍ଧା ପଟେ ମଧ୍ୟ ଏକ ଘାଇ ହେଇଯାଇଛି।
ଚିପଲିଙ୍ଗାରେ 25ରୁ 30 ଫୁଟ ହେଇଛି। ସେଟା କାଲି ଟ୍ରାଏ କରାହେଉଥିଲା, କିନ୍ତୁ ବନ୍ଦ କରିହେଲାନି। ଟ୍ରାଏ କିନ୍ତୁ କରିପାରିଲୁନି, ଯେଉଁ ପ୍ରେସରରେ ପାଣି ଯାଉଛି, ବଲା ପାଇଲିଂ କରିହେଉନି।
ସାର୍, ସବୁଠୁ ବଡ଼ କଥା ହେଲା ଏବେ ପ୍ରତିକାର ସ୍ୱରୂପ କ'ଣ କ'ଣ ସବୁ?
ପ୍ରତିକାର ଫାଷ୍ଟ କାମ ହେଲା ବଲା ବାଲିବସ୍ତା ଟିକେ ଆସିବ। ବର୍ତ୍ତମାନ ଅଲରେଡ଼ି ଆମ SC ଯିଏ ଅଛନ୍ତି ଲୋକାଲ, ସେ ୱିଦିନ୍ ଘଣ୍ଟେ ଭିତରେ କାମ ଷ୍ଟାର୍ଟ କରିବେ ଯଦି ହେଇପାରିଲା।
ନିଶ୍ଚିତ ଯାହା କହୁଛନ୍ତି ଚିଫ୍ ଇଞ୍ଜିନିୟର ମାଇନର ଇରିଗେସନ ଯେ ବହ୍ଲା ଆସିବ ଏବଂ ବହ୍ଲା ପୋତାଯିବ, ବହ୍ଲା ପୋତା ଗଲା ପରେ ମେ ବି ଏଠି ପାଣି ରୋକିବାର ସମ୍ଭବ ହେବ। ଆପଣଙ୍କ ଗାଁଟା କୋଉଟା?
ଆମ ଗାଁଟା ଷୋଳପୁର।
ଷୋଳପୁର। ଷୋଳପୁର ବୁଡ଼ିବାର ସମ୍ଭାବନା ଅଛି କି?
ଅଛି ଅଛି।
କ'ଣ ଏଠି କାହିଁକି ଘାଇ ହେଲା?
ପ୍ରଶାସନର ଆଜ୍ଞା କିଛି ନଜର ନାହିଁ ଏଠି। କାଲିଠୁ ବର୍ତ୍ତମାନ ରାତିରେ କିଛି ପେଟ୍ରୋଲିଂ ନାହିଁ, କିଛି ନାହିଁ। ବର୍ତ୍ତମାନ ପ୍ରଶାସନ ପୁରା ନୀରବ ହେଇଯାଇଛି ଏଠି, କିଛି ଡ୍ୟୁଟି ନାହିଁ ରାତି ସାରା। ରାତି 3ଟାରୁ ହେଲାଣି, ଆପଣମାନେ କିଛି ଜାଣିନଥିବେ କି
ନାଇଁ, ମତେ କୁହନ୍ତୁ ଯେ ଯୋଉ ଖଣ୍ଡିଆ କୁଦରେ ଯୋଉ ଘାଇ ହେଲା, ସେ ଘାଇ ଦ୍ୱାରା କେତେ ଗାଁ ପ୍ରଭାବିତ ହେବ, କେତେ ପଞ୍ଚାୟତ?
ଆଜ୍ଞା? ଆଜ୍ଞା, 100-150 ଗାଁ ଆଜ୍ଞା, 5-7 ପଞ୍ଚାୟତ ଏଇଠି ପୁରା ବୁଡ଼ିଯିବ ଜଳମଗ୍ନ ଆଉ ଗୋଟେ ଘଣ୍ଟା ଭିତରେ। ଗୋଟେ ଘଣ୍ଟା ଭିତରେ ଯଦି ପ୍ରଶାସନ ଗୋଟେ ଘଣ୍ଟା ଭିତରେ କିଛି ନ କରିପାରିବ, ତାହେଲେ ସମସ୍ତେ ଏଠି ମରିବେ।
ନାଇଁ, ପ୍ରଶାସନ ଏ ପର୍ଯ୍ୟନ୍ତ ଆସିଲାଣି କି ଯୋଉ ବହ୍ଲା ଯୋଉ କଥା?
କେହି ପ୍ରଶାସନ ଏବେ ଆସିଲେ, ଏବେ ପ୍ରଶାସନ ଆସୁଛନ୍ତି, ରାତି 3ଟାରୁ ହାଇ ହେଲାଣି, ପ୍ରଶାସନ ଏବେ ଆସିକି ପହଞ୍ଚୁଛି।
ସେପଟେ 10ଟା ଘର ଆଜ୍ଞା, ବର୍ତ୍ତମାନ ଘର ଅଧା ପାଣି
ବର୍ତ୍ତମାନ 10 ଫୁଟ ଥିଲା ଘର, 10ଟା ଘର ବର୍ତ୍ତମାନ ବୁଡ଼ି ଗଲାଣି।
ଆପଣ ଆମକୁ ଦେଖାନ୍ତୁ କୋଉ ଜାଗାରେ ଘାଇ ହେଲା ଏବଂ କୋଉ ଜାଗାରେ ପୁରା ଆପଣ
ଆମର ମହାବୀର ମନ୍ଦିର ସିଧା ପୁରା ଘାଇ, ମହାବୀର ମନ୍ଦିର ପୁରା ଫ୍ରଣ୍ଟ ଘାଇ, ଗାଁ ଖଣ୍ଡିଆକୁଦୁ ଗାଁ ମୁଣ୍ଡ ଆଜ୍ଞା। ଖଣ୍ଡିଆକୁଦୁ ଗାଁ ମୁଣ୍ଡରେ ପ୍ରଶାସନ କିଛି ନୀରବ ଦ୍ରଷ୍ଟା ପାଲଟି ଯାଇଛି।
ଏଇ ଯୋଉ ପାଣିର ଫୋର୍ସ ଦେଖାଯାଉଛି, ଏଇ ପାଣିର ଫୋର୍ସ ଜାଗାରେ ହିଁ ଆପଣଙ୍କର ଘାଇ ହେଇଛି,
ଆପଣ ଦେଖୁଛନ୍ତି ସେଇଠି ଘାଇ ହେଇଛି, ରାତି 3ଟାରୁ ଘାଇ ହେଲାଣି, ପ୍ରଶାସନ ଏବେ ଆସିକି 10ଟାରେ ପହଞ୍ଚୁଛନ୍ତି।
ସେ ଜାଗାରେ ପହଞ୍ଚିବା ସମ୍ଭବପର?
ସମ୍ଭବପର ନିଶ୍ଚିନ୍ତ ପହଞ୍ଚିକି ଏପଟେ ବୁଲିକି ଯାଆନ୍ତୁ ଦେଖିବେ, ସମ୍ଭବପର ନିଶ୍ଚିନ୍ତ ଦେଖିବେ। 10 ଫୁଟ ରହିଥିଲା, ବର୍ତ୍ତମାନ 30 ଫୁଟ ହେଇଗଲାଣି।
10-12 ଘର ବୁଡ଼ିଗଲେଣି।
10-12 ଘର ସେଠି ବୁଡ଼ିଗଲାଣି ପୁରା, ପାଣି ଏତିକି ହେଇଗଲାଣି ତାଙ୍କ ଘର ଭିତରେ। ସେଠି ଚାଲନ୍ତୁ ଦେଖିବେ।
ନିଶ୍ଚିତ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ କହିବା?
ମୁଁ କହିବି କି ସାର୍, ବର୍ତ୍ତମାନ ଆମର ଯେଉଁ ଡ୍ୟୁଟି ଥିଲା ଯେ ବନ୍ଧ ବନ୍ଧ ଗୋଟେ ଡ୍ୟୁଟି ହୁଏ ଯେ ବର୍ତ୍ତମାନ ପେଟ୍ରୋଲିଂ, ତ ଆମେ ପେଟ୍ରୋଲିଂ କରିଥାନ୍ତେ ଯଦି ତାହେଲେ ଆଟଲିଷ୍ଟ ଘାଇଟା ଜାଣିପାରିଥାନ୍ତେ, ଯେଉଁ ଲୋକ ଥାନ୍ତେ ସେ ଜଣେଇ ପାରିଥାନ୍ତେ, ପବ୍ଲିକ ବି ବନ୍ଦ କରିପାରିଥାନ୍ତେ। ଯେତେବେଳେ ସେ ସମସ୍ୟା ହେଲା ଏଇଥିପାଇଁ ଯେହେତୁ ପେଟ୍ରୋଲିଂ ନଥିଲା, ତେଣୁ ଘାଇ ଅଟୋମେଟିକ୍ ହେଇକିରି ବଡ଼ ଆକାରରେ ହେଇଗଲା। ସକାଳ ହେଲା ବେଳକୁ ପୁରା ମେଲା ହେଇଯାଇଛି। ଯଦି 3ଟା ରାତିରେ ସାର୍।
କାଲି କେତେ ରାତିରେ ଘାଇ ହେଲା? ମାନେ ସେଠି ତ ଗାଁ ଲୋକ ମଧ୍ୟ ସତର୍କ ରହିବା କଥା।
ଗାଁ ଲୋକ ଆଜ୍ଞା ଆମେ 12ଟା ରାତି ଯାଇ ଥିଲୁ, ତାପରେ ଯେ ଯାହାର ଯିଏ ଘରକୁ ପଳେଇଲେ।
ଘଳିଆ ପ୍ରଥମ ଘଳିଆ ପଇଲା।
ଗୋଳିଆ ସାର୍ ଦେଖିନାହୁଁ ଆମେ, କେମିତି କହିବୁ, କିନ୍ତୁ ସକାଳକୁ ଦେଖିଲା ବେଳକୁ ଘାଇ ହେଇଗଲେଣି ଅଲରେଡ଼ି, ଆଉ ହିସାବ ଭିତରେ ନାହିଁ। ନହେଲେ
ଏଇଟା କ'ଣ ଖଣ୍ଡିଆକୁଦ ଗାଁ?
ଖଣ୍ଡିଆକୁଦ ଗାଁ ସାର୍।
ତାପରେ କୋଉ ଗାଁ ଅଛି?
ବେହେରା ସାହି, ଖଣ୍ଡିଆକୁଦର ଗୋଟେ ବେହେରା ସାହି ଅଛି ଆଜ୍ଞା, ବନ୍ଧ ଦାଢ଼ରେ 10-12 ଘର, ତାଙ୍କର ଘର ଅଧାକୁ ପାଣି ଲାଗିଗଲେଣି, ପୁରା ପାଣି ପଶିଗଲେଣି
ନିଶ୍ଚିତ। ମୁଁ ଶେଷରେ ଏ ଚିତ୍ର ଦେଖେଇବାକୁ ଚାହିଁବି। ଇଏ ହେଉଛି ଖଣ୍ଡିଆକୁଦ ପ୍ରାଥମିକ ସ୍କୁଲ। ବୋଧହୁଏ ଆଉ କିଛି ଘଣ୍ଟା ପରେ, କିଛି ଘଣ୍ଟା ଭିତରେ ଏ ସ୍କୁଲ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, କାରଣ ପାଣିର ସ୍ରୋତ ଯେଉଁଭଳି ଭାବେ ଯେଉଁ ଖଣ୍ଡିଆକୁଦରେ ଯେଉଁ ଘାଇ ହେଇଛି, ସେ ଘାଇର ପାଣି କିଭଳି ଭାବେ ଅଗ୍ରଗତି ହେଉଛି ସ୍କୁଲ ଆଡ଼େ ଆପଣ ଦେଖିପାରୁଥିବେ। ଖଣ୍ଡିଆକୁଦ ପ୍ରାଥମିକ ସ୍କୁଲ, ଏ ସ୍କୁଲ ଆଉ କିଛି ସମୟ ପରେ ବୁଡ଼ିଯିବ ଏବଂ ଏ ଖଣ୍ଡିଆକୁଦ ଯେଉଁ ଗାଁ ରହିଛି ସେ ଗାଁ ଭିତରେ ମଧ୍ୟ ପାଣି ଏବେ ପଶିବା ଆରମ୍ଭ ହେଲାଣି। ପାଖାପାଖି କେତେ ସଂଖ୍ୟାରେ ଖଣ୍ଡିଆକୁଦ ଗାଁରେ ଲୋକ ଅଛନ୍ତି ଆଜ୍ଞା?
ଭାଇ। 500, 500ରୁ 600 ଆଜ୍ଞା।
500ରୁ 600। ନିଶ୍ଚିତ ପକ୍ଷରେ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଆଶଙ୍କା କ'ଣ, ପ୍ରଭାବିତ ନିଶ୍ଚିତ ପକ୍ଷରେ ହେବ, କାରଣ ଯେଉଁଭଳି ଭାବେ ପାଣି ସୁଅ ଛୁଟୁଛି ଗାଁ ଭିତରକୁ, ନିଶ୍ଚିତ ପକ୍ଷରେ ଯଦି ବହ୍ଲା ଏବଂ ବାଲି ବସ୍ତା ତୁରନ୍ତ ସେ ଖଣ୍ଡିଆକୁଦ ଯେଉଁ ଜାଗାରେ ଘାଇ ହେଇଛି, ପାଖାପାଖି 30 ଫୁଟ ଚଉଡ଼ାର ଯେଉଁ ଘାଇ ହେଇଛି, ଯଦି ସେ ଘାଇକି ତୁରନ୍ତ ବନ୍ଦ ନ କରାଯିବ ତାହେଲେ 6ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବେ ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ, ଯାହା କହୁଛନ୍ତି 100ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ପ୍ରଭାବିତ ହେବ। ଲୋକମାନେ ପୁରାପୁରି କଲବଲ ହେବେ ବନ୍ୟା ଜଳରେ। ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବେ ସେମାନେ କଟ୍ ଅଫ୍ ମଧ୍ୟ ହେବାର ସମ୍ଭାବନା ରହିଛି।